ଦିବଂଗତ ସାମ୍ବାଦିକଙ୍କ ପ୍ରତି ଭଦ୍ରକ ସାମ୍ବାଦିକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲାର କର୍ତ୍ତବ୍ୟରତ ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କ ଅକାଳ ବିୟୋଗ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ସାମ୍ବାଦିକଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ୍ ହଲ୍ ଛକଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ସାମ୍ବାଦିକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଗୋଟେ ମାନେ ଆମର ଭାଇଟେ, 44 ବର୍ଷ ମାତ୍ର ହେଇଛି, ଆମରି ସାଙ୍ଗରେ ଖଟୁଥିଲା, ବୁଲୁଥିଲା, ସାମ୍ବାଦିକତା ଯାହାର ପେସା ଥିଲା, ସିଏ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ଚାଲିଗଲା। ଯାହା ବି ଆମେ ଚେଷ୍ଟା କରିଛନ୍ତି, ତାହା ଆମ ପାଇଁ କିଛି ନୁହେଁ, ଆମକୁ ଦୁଃଖ ଲାଗୁଛି। ତେଣୁକରି ଏହା ପାଇଁ ଆମେ ଆଉ ଗୋଟେ କମିଟି କାଲିଠୁ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି। ସ୍ମୃତି ବାବୁ, ଆମେ ସବୁ ବସିଥିଲୁ। ୟା ପରେ ଗୋଟେ ଫଣ୍ଡ ଆମେ ତିଆରି କରିବୁ, ଭଦ୍ରକ ଜିଲ୍ଲାର ପୁରା ବଡ଼ ଫଣ୍ଡ କରିବୁ। ସାମ୍ବାଦିକ ଅସୁବିଧା ହେଲେ କେବଳ ତାଙ୍କରି ପାଇଁ ଏ ଫଣ୍ଡ ତିଆରି ହେବ। ବିଭୁ ବାବୁ ଯିଏ ଚାଲିଗଲେ, ଧରିତ୍ରୀରେ ସିଏ ଥିଲେ ଜିଲ୍ଲା ପ୍ରତିନିଧି, ଭଦ୍ରକରେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ତାଙ୍କ ଘର ବ୍ରହ୍ମପୁର, ସେ ବ୍ରହ୍ମପୁରରୁ ଆସିଥିଲେ। ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ, ଜର୍ଣ୍ଣାଲିଜିମରେ ସେ ଡିଗ୍ରୀ କରିଥିଲେ। ବହୁତ ମାନେ ଟାଣୁଆ ସାମ୍ବାଦିକ ଥିଲେ। ଜୀବନ ତାଙ୍କର ଥିଲା ଏଭଳି, ଆପଣ ଆଶ୍ଚର୍ଯ୍ୟ ହେବେ, ରାତିରେ ମଧ୍ୟ ସେ ଗୋଟେ ଖବର ଧରିତ୍ରୀରୁ ମାଡ଼ ଯିବନି, ଏଭଳି ସେ ଖଟୁଥିଲେ ପେପର ପାଇଁ। କିନ୍ତୁ ଆମ ସାଙ୍ଗରେ ଥିଲେ, ସିଏ ଆଜି ଚାଲିଗଲେ, ବହୁତ ଦୁଃଖର କଥା। ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ପରିବାର ଏତେ ସ୍ୱଚ୍ଛଳ ନୁହେଁ, ପରିବାର ସ୍ୱଚ୍ଛଳ କିନ୍ତୁ ଏତେ ନୁହେଁ। ମାନ୍ୟବର ବିଧାୟକ ଭଦ୍ରକର ଯିଏ ସଞ୍ଜୀବ ମଲ୍ଲିକ, ତାଙ୍କୁ ସିଏ ଭେଟିଥିଲେ। ମୋ କହିବା କଥା, ବିଧାୟକ ଆଉ ଏମପି ଯିଏ ଅଛନ୍ତି, ତାଙ୍କର ଯେଉଁ ସ୍ତ୍ରୀ ରହିଲେ ଏବଂ ଦୁଇଟି, ଗୋଟେ ଝିଅ ଏବଂ ଗୋଟେ ପୁଅ, ତାଙ୍କ ପାଖରେ ଏଇକ୍ଷଣିକା ତାଙ୍କ ପରିବାର ଯାହା ଥିଲେ ବି ତାଙ୍କ ପାଖରେ ସବୁ ପଇସା ଚାଲିଯାଇଛି ତାଙ୍କ ରୋଗରେ, ଲକ୍ଷ ଲକ୍ଷ ଟଙ୍କା। ତେଣୁ ତାଙ୍କୁ ସିଏ ଗୋଟେ ମୁଁ ନିବେଦନ କରୁଛି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ, ଯଦି ବିଧାୟକ ମାନ୍ୟବର ସଞ୍ଜୀବ ମଲ୍ଲିକ, ଏମପି ମଞ୍ଜୁଲତା ମଣ୍ଡଳ ତାଙ୍କ ପରିବାରଟିକୁ, ଛୁଆ ଦୁଇଟିକୁ ଟିକେ ଯଦି ମଣିଷ କରିଦିଅନ୍ତେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକମାନେ ତାଙ୍କୁ ଧନ୍ୟବାଦ ଦେବେ। ଏତିକି ମାନ୍ୟବର ବିଧାୟକ ଏବଂ ଏମପି ତାଙ୍କ ଦୁଇଟା ଛୁଆଙ୍କୁ ଟିକେ ଅନାନ୍ତୁ, ଏତିକି ମୁଁ ନିବେଦନ କରୁଛି ଆଜ୍ଞା।
ଭଦ୍ରକ ଜିଲ୍ଲା ପ୍ରତିନିଧି ଭାବେ ଦିନେ କାମ କରୁଥିବା ଧରିତ୍ରୀର ବରିଷ୍ଠ ସାମ୍ବାଦିକ ଦିବଂଗତ ବିଭୁ ପ୍ରସାଦ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, ଏ ନିଶ୍ଚିତ ତାଙ୍କ ଅମର ଆତ୍ମା ପ୍ରତି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କ ପ୍ରତି ଯେଉଁ ମମତା ଏବଂ ସ୍ନେହ ଥିଲା, ତାହା ଏଥିରୁ ଜଣାପଡ଼ୁଛି। ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଦୁଃଖ ଦୁର୍ଦ୍ଦଶା ବେଳେ ସମସ୍ତ ସାମ୍ବାଦିକଙ୍କର ଏଇଭଳି ଏକତା ରଖିବା ପାଇଁ ଆଜି ଯେଉଁ ଆହ୍ୱାନ, ଏ କଥା ମଧ୍ୟ ସମସ୍ତଙ୍କ ପାଇଁ ନିଶ୍ଚିତ ଗୋଟେ ପ୍ରେରଣାଦାୟକ କଥା। ତେବେ ବିଭୁବାବୁଙ୍କ ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ନିମନ୍ତେ ସେମାନଙ୍କ ସହିତ ମୋର ସାମିଲ ମଧ୍ୟ ମୋ ପାଇଁ ଗୋଟେ ସୁଖର କଥା ଏବଂ ଦୁଃଖର କଥା ମଧ୍ୟ। ତେଣୁ ଆଗାମୀ ଦିନରେ ଆମ ସମସ୍ତଙ୍କ ଭିତରେ ଏଭଳି ଦୁଃଖ କାହାକୁ ନ ଆସୁ, ଏ ମଧ୍ୟ କାମନା ମୁଁ କରିବି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।